ଲଙ୍କା ଦେବୀ ଠାରୁ ଶୁଣି ବୀର ହନୁମାନ ବୋଇଲେ, ଯେଉଁ କାର୍ଯ୍ୟ କରୁଛି ଗମନ ତୋହର ଗତେ ଲୋ, ତୋହର ଗତେ ଲୋ, କହିବୁ ତୁ କିଏ କହ।
ଏହା ଶୁଣି ଲଙ୍କା ଦେବୀ ଦାନ୍ତ ଚିପି। ଏହା ଶୁଣି ଲଙ୍କା ଦେବୀ ଦାନ୍ତ ଚିପି। ଖବର କହନ୍ତି ସେ ଶୁଣରେ ମର୍କଟ, ଲଙ୍କା ଅଧୀଶ୍ୱରୀ ରେ, ଲଙ୍କା ଅଧୀଶ୍ୱରୀ ରେ, ଲଙ୍କାକୁ ମୁଁ ଅଛି।
ତାହା ଶୁଣି ହନୁମାନ ବୋଇଲେ ଲୋ, ମୁଁ ଆସିଛି ଲଙ୍କା ଗଡ଼େ ସଭାକୁ ଦେଖି ଯେତେ ରମ୍ୟ ସ୍ୱାମୀ ଲୋ, ଯେତେ ରମ୍ୟ ସ୍ୱାମୀ ଲୋ, କରିବି ଆନନ୍ଦେ ବୁଧ।
ଏହି ବାନର ମୂର୍ଖ ନାହିଁ ତ। ଏହି ବାନର ମୂର୍ଖ ନାହିଁ ତ। ମତେ ନ ଜାଣି ଲଙ୍କା ଦେଖିବୁ କିପରି? ମୋର ଆଜ୍ଞା ବିନେ ରେ, ମୋର ଆଜ୍ଞା ବିନେ ରେ, ନ ଦେଖିବୁ ଜାଣି।
ବୋଇଲେ ମୁଁ ଥରେ ଦେଖି ଲଙ୍କା ଭୁବନ। ବହୁତ ନ ରହି ଏଠୁ ଫେରି ଯିବି ଯା, ମୋର ପଥ ଛାଡ଼, ମତେ ପଥ ଛାଡ଼, ନୋହିଲେ ଦେବି ଚାପୁଡ଼ି।
ଏହା ଶୁଣି ଲଙ୍କା ଦେବୀ କୋପେ ଅତି। ଏହା ଶୁଣି ଲଙ୍କା ଦେବୀ କୋପେ ଅତି ରାଗି। ଚରଣ ପ୍ରହାର କଲେ ହନୁମାନ, କରେ ହନୁ ବୀର ଯେ, କରେ ହନୁ ବୀର ଯେ, ବାନ୍ତି କରି ପଡ଼ିଲା।
ପାଇ ସ୍ତ୍ରୀ ଭାବି କ୍ରୋଧ ମନ ଭରେ। ମୁଷ୍ଟି ପ୍ରହାରିଲେ
ଲଙ୍କା ଦେବୀ ଶିରେ ବ୍ରଜ ସମ ମୁଷ୍ଟି ଯେ, ବ୍ରଜ ସମ ମୁଷ୍ଟି ଯେ, ବାଧା କରି ମରିଲା ରେ।
ଜାଣେ ମୁଁ ବାନର, ତୁ ଅଟୁ ରାମଦୂତ। ପୂର୍ବେ ମତେ କହିଥିଲେ ପିତାଗ୍ରହ ବ୍ରହ୍ମା, ଯିଏ ତୋର ଶିରେ ମୁଷ୍ଟି କରିବ ପ୍ରହାର, ଲଙ୍କା ଧ୍ୱଂସ କରିଦେବ ସେହି।
ମାତ।
ଜାଣିଲି, ଜାଣିଲି, ରାବଣ ବଂଶ ହୋଇବ ଧ୍ୱଂସ। ଯାଅ ବତ୍ସ, ଦେଉଛି ଆଶିଷ। କୁଶଳରେ ସୀତା ବାର୍ତ୍ତା ନେଇ ରାମଙ୍କୁ ବସେ ଦିଅ।
ମାତ। ଯଥା।